ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ଆଜି ଆମେ ଅଛୁ ଟିଟଲାଗଡ଼ ସହରର ରେଲୱେ ଷ୍ଟେସନ ଭିତରେ ଅଛୁ। ଆର୍ ରେଲୱେ ଷ୍ଟେସନରେ ଆପଣମାନେ ଦେଖିପାରୁଛନ୍ ହଜାର ହଜାର ମାତ୍ରାରେ ବର୍ତ୍ତମାନ ଅନେକ ଦେଶରୁ, ଅନେକ ରାଜ୍ୟରୁ ଯେନ୍ମାନେ କାମ କରି ଯାଇଥିଲେ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଭାଇମାନେ ଭଉଣୀମାନେ ଯେନ୍ମାନେ ଦାଦନ କେତେ ଆମର ତ ଏଇଟା ଅଞ୍ଚଳକେ ଦାଦନର ଗଡ଼ ବୋଲିକରି କହେସନ୍, ଯେନ୍ଟା ଗରିବ ଶ୍ରେଣୀ ବୋଲିକରି ସେମାନେ ଦାଦନ ଶ୍ରମିକ ହିସାବରେ ଅନେକ ଦିନ ହେଲା ଯାଇଥିଲେ। ତ ଆଇସନ୍ ଏବେକା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ, ଯେନ୍ଟାକି ସବକନୁ ବଡ଼ ତିହାର ବୋଲିକରି କହେସନ୍, ସେ ତିହାରେ ସେ ନୂଆଖାଇ ପର୍ବକେ ନେଇକରି ତାଙ୍କର ଘରମାନଙ୍କର ସାଙ୍ଗେ, ତାଙ୍କର ପଶ୍ଚିମ ଓଡ଼ିଶାର ଯେନ୍ମାନେ ତାଙ୍କର ପରିବାର ସାଙ୍ଗେ, ତାଙ୍କ ନିଜର ପରିବାର ସାଙ୍ଗେ ଆଜି ଆସିକରି ନୂଆ ଖାଇବେ। କେତେ ଉତ୍ସାହିତ ଅଛନ୍, କେନ୍ତା ଲାଗୁଛେ ଦେଖୁଛନ୍। ମାନେ ଏତ୍କି ପରିମାଣରେ ଏକା ସାଙ୍ଗେ ନୂଆଖାଇ ଦିନ ଯେନ୍ଟାକି 8 ତାରିଖ ଅଛେ, 8 ତାରିଖରୁ ଆଜି ହେଲା ଆର୍ 7 ଦିନ ଅଛେ ତାହେଲେ ନୂଆଖାଇ ହେଲେ ଆଜି ଆସିକରି ସମସ୍ତେ ପହଞ୍ଚି ଯାଇଛନ୍। ବହୁତ ହଜାର ହଜାର ମାତ୍ରାରେ ଆମର ଅଞ୍ଚଳରେ ଆଜି ପହଞ୍ଚି ଯାଇଛନ୍ ଅନେକ ଲୋକ, ପଶ୍ଚିମ ଓଡ଼ିଶାର ଅନେକ ଲୋକ ଆଜି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଦେଖୁଛନ୍ ମତେ ଏତେ ମାତ୍ରାରେ ଭିଡ଼। ତ ଆମେ ସିଧାସଳଖ ଯାଇକରି ପଚରାମା କେନ୍ତା ଲାଗୁଛେ ତାଙ୍କୁ, ନିଜର ଘରକେ ଫିରଲେ ନିଜର ପରିବାର ସାଙ୍ଗେ ନୂଆ ଖାଇବେ ଆର୍ କେନ୍ତା ହିସାବରେ ନୂଆ ଖାଇବେ, ତାଙ୍କର ବନ୍ଧୁବାନ୍ଧବ ସାଙ୍ଗେ ନୂଆ ଖାଇବେ, କେନ୍ତା ହିସାବରେ ରହିବା, ଆମେ ସିଧାସଳଖ ଯାଇକରି ପଚରାମା। ଆଜ୍ଞା, କେନ୍ତା ଲାଗୁଛେ?
ଏଇଟା ମୁମ୍ବାଇରୁ। ବହୁତ ଭଲ।
କେତେ ଦିନ ପରେ ଆସିଲେ ଏଇଟା?
ଏଇଟା 6 ମାସ ପରେ।
6 ମାସ ପରେ ଆଉଛନ୍। ଆପଣ କେନୁ ଆସିଲେ?
ମୁମ୍ବାଇରୁ।
କେନ୍ ଗାଁକେ ଯିବେ ଏଇଟା?
ବରିଆ ଯିମୁ ଆଜ୍ଞା।
ବରିଆ। କେନ୍ତା ଲାଗୁଛେ ଆପଣଙ୍କୁ ନୂଆଖାଇ ପର୍ବ?
ଆଜ୍ଞା, ଭଲ ଲାଗୁଛି।
ମାନେ କେତେ ଦିନ ପରେ ଏଇଟା ଫିରଲେ ଏଇଟା ଆପଣଙ୍କର ସେ ଏରିଆରୁ?
ଆଜ୍ଞା, 8 ମାସ ହେଇଗଲା।
8 ମାସ ପରେ ଫିରଲେ।
ହଏ।
ପରିବାର ସାଙ୍ଗେ ନୂଆ ଖାଇବେ?
ହଏ ଆଜ୍ଞା।
କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ଖୁସି ହଉଛି। ମନର ସାଙ୍ଗେ ଖାଇମୁ, ଘରର ପରିବାର ସାଙ୍ଗେ ଖାଇମୁ, ସେଥିଲାଗି ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ ତାପରେ ନୂଆଖାଇ ସାରିଲା ପରେ ଫେର ଯିବ କି ରହିବ?
ରହିମୁ ଆଜ୍ଞା, 2-3 ହପ୍ତା ରହିମୁ, ଫେର ଯିମୁ ବହୁତ ହି ଦୁଃଖ କରି।
ଆଚ୍ଛା, ତ ଯିବାଟା ଜରୁରୀ କେଁ?
ନାଇଁ ଆଜ୍ଞା, ଯଦି କିଛି ସରକାରୀ ତରଫରୁ ଏଇଠି କିଛି ନା କିଛି ମିଳିଯିବା ବେଲେ ଏଠି ରହିଯିମୁ, କାହିଁକି ଯିମୁ ବାହାରକେ ଆର୍।
ଦାଦନ ଖଟି।
ହଏ ଆଜ୍ଞା।
ବମ୍ବେରୁ ଆଇଲ।
କେତେ ଦିନ ପରେ ଆସିଲେ ଏଇଟା?
6 ମାସ।
6 ମାସ ପରେ ଆସିଲେ, କେନ୍ତା ଲାଗୁଛେ ଆପଣଙ୍କୁ ଇନକେ?
ନିଜର ଦୁନିଆ, ନିଜର ଗାଁ ମାଟି ଭଲ ଲାଗୁଛି।
ହଁ, ନୂଆ ଖାଇବେ ସବୁ ପରିବାର ସାଙ୍ଗେ, କେନ୍ତା ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଆଜ୍ଞା।
2 ମାସ ରହିଲୁ ଆର୍ ନୂଆଖାଇ।
କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛି।
ନୂଆ ଖାଇବେ ପରିବାର ସାଙ୍ଗେ ମିଶିକରି?
ହଏ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ମୁକେଶ ପ୍ରଧାନୀ ଏ।
କେନୁ ଆସୁଛନ୍ ଆପଣ?
ମୁଇଁ ରିଏଲି ରାୟପୁରରୁ ଆସୁଛେଁ।
କେତେ ଦିନ ପରେ ଆସୁଛନ୍ ଆଜ୍ଞା ଏଟା?
ଏଟା ଦେଖୁନ୍ ଆଜ୍ଞା, ଆମର ଗଣପର୍ବ ନୂଆଖାଇ ଯେନ୍ ନି ଅଛେ, ଆମର ଯେନ୍ 8 ତାରିଖ, ତାପରେ ମୁଇଁ 6 ମାସ ପରେ ଆଉଛେଁ ଏଇଟା।
ତ କେନ୍ତା ଲାଗୁଛେ ଆପଣଙ୍କୁ ପରିବାର ସାଙ୍ଗେ?
ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଗୋଟେ ପରିବାରରେ ନୂଆ ଖାଇବାର୍ ଲାଗି ଗୋଟେ ବହୁତ ସୁଯୋଗ ମିଲିଛେ, ଯେନ୍ଟାକି ଆମେ ସମସ୍ତେ ମିଳିମିଶି ଭାଇଚାରା ଯେନ୍ ଆମର ଅଛେ, ଟୋଟାଲ ଆମେ ମିଳିମିଶି କରି ଆମେ ଯେନ୍ଟାକି ଗୋଟେ ନୂଆ ଖାଇମୁ ବୋଲି ବହୁତ ଆଶା ଆରୁ ବହୁତ ବିଶ୍ୱାସ।
ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।